ଭାରତୀୟ ଲିଜେଣ୍ଡାରୀ ଓପନର ସୁନୀଲ ଗାଭାସ୍କର 1971 ଆଜିର ତାରିଖରେ ଟେଷ୍ଟ ପଦାର୍ପଣ କରିଥିଲେ। ଏବେ 50 ବର୍ଷ ପୂରିଛି ସେହି ଦିନକୁ। ବିଶ୍ୱର କ୍ରିକେଟ ପ୍ରେମୀ ଆଜି ବି ତାଙ୍କର ବ୍ୟାଟିଂ ଶୈଳୀକୁ ଭୁଲି ନାହାନ୍ତି। ସୁନୀଲ ଗାଭାସ୍କର ପ୍ରଥମ ଟେଷ୍ଟ ଖେଳିଥିଲେ ସେ ସମୟର ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍ ବିରୋଧରେ। ତେବେ ୱେଷ୍ଟଇଣ୍ଡିଜ୍ ମାଟିରେ ମଧ୍ୟ ଏ ମ୍ୟାଚ୍ ହୋଇଥିଲା। ପଦାର୍ପଣ ସିରିଜରେ ହିଁ 774 ରନ୍ କରିଥିଲେ ସୁନୀଲ ଗାଭାସ୍କର। 50 ବର୍ଷ ବିତିଲାଣି ଏ ଭିତରେ, କିନ୍ତୁ ଆଜି ବି ସେ ରେକର୍ଡ ଅତୁଟ ରହିଛି। ସୁନୀଲ ଗାଭାସ୍କର 125ଟି ଟେଷ୍ଟ ଖେଳିଛନ୍ତି, 51.12 ହାରରେ କରିଛନ୍ତି 10,122 ରନ୍। ଟେଷ୍ଟ କ୍ରିକେଟରେ 10,000 ରନ୍ କରିବାରେ ବିଶ୍ୱର ପ୍ରଥମ ଖେଳାଳି ଥିଲେ ସୁନୀଲ ଗାଭାସ୍କର। ଟେଷ୍ଟରେ 34ଟି ଶତକ ସହିତ 45ଟି ଅର୍ଦ୍ଧଶତକ କରିଥିଲେ ଗାଭାସ୍କର। 108ଟି ଦିନିକିଆ ଖେଳି 35.13 ହାରରେ କରିଛନ୍ତି 3092 ରନ୍। ଲିଟିଲ ମାଷ୍ଟର ନାଁରେ ଖ୍ୟାତି ଅର୍ଜନ କରିଥିବା ସୁନୀଲ ଗାଭାସ୍କର ଭାରତର ପ୍ରଥମ ବ୍ୟାଟିଂ ସୁପରଷ୍ଟାର। 1970 ଏବଂ 80 ଦଶକରେ ଭାରତର ବ୍ୟାଟିଂ ମୂଳଦୁଆ ଥିଲେ ସନ୍ନି। ତେବେ 1987ରେ କ୍ରିକେଟରୁ ସେ ଅବସର ନେଇଥିଲେ। 2009ରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହଲ୍ ଅଫ୍ ଫେମ୍ରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲେ ସୁନୀଲ ଗାଭାସ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଆମ ଆଲୋଚନାକୁ। ଏଭଳି ଗୋଟେ କିଛି କମ୍ ବ୍ୟକ୍ତିତ୍ୱ ଥିବେ ଯାହା ସୁନୀଲ ଗାଭାସ୍କରଙ୍କ ନାଁରେ ସାର୍, କିନ୍ତୁ 50 ବର୍ଷ ପୂରିଛି ଟେଷ୍ଟ କ୍ରିକେଟ ସହିତ ଯୋଡ଼ି ହୋଇ ରହିବାର। ବୟସ 72, କିନ୍ତୁ ରେକର୍ଡ ଅତୁଟ ମଧ୍ୟ ଏବେ ବି।
ନିହାତି ଭାବରେ, ଏବଂ ଜଣେ କିମ୍ବଦନ୍ତୀ ପୁରୁଷ, ତାଙ୍କର 50ତମ ଟେଷ୍ଟ କ୍ରିକେଟର ପ୍ରବେଶ ଯାହା ପାଳନ କରାଯାଇଛି। ମୁଁ କହିବି ଯେ ବିସିସିଆଇକୁ ଧନ୍ୟବାଦ ଜଣେଇବି ଯେ ଜୀବନ୍ତ କିମ୍ବଦନ୍ତୀଙ୍କୁ ଠିକଣା ଭାବରେ ସମ୍ମାନିତ କରିଛନ୍ତି। ଏବଂ ଆମେ ମନେ ରଖିବା ଉଚିତ, ଗାଭାସ୍କରଙ୍କ ପ୍ରବେଶ ପରେ ବା ସେଇ ସମୟରେ 70-71 ବା 71-72 ସିଜନରୁ ଏକ ବଡ ପରିବର୍ତ୍ତନ ଭାରତୀୟ କ୍ରିକେଟରେ ଦେଖିବାକୁ ମିଳିଥିଲା। ପରିବର୍ତ୍ତନ ହେଉଛି ଆତ୍ମବିଶ୍ୱାସ ଏବଂ ଭାରତ ବାହାରେ ବିଦେଶ ମାଟିରେ ଦବଦବା ଦେଖେଇବା, ଜିତିବା ମ୍ୟାଚ, ସିରିଜ ଜିତିବା, ଏଇ ଯୋଉ ବିଶ୍ୱାସ, ଗାଭାସ୍କରଙ୍କର ସେଥିରେ ସବୁଠାରୁ ବଡ ଯୋଗଦାନ ରହିଛି। କାରଣ ଆପଣ ଗାଭାସ୍କରଙ୍କ ପୂର୍ବ ପର୍ଯ୍ୟନ୍ତ ଭାରତୀୟ ଟେଷ୍ଟ ଦଳ ଯେତେବେଳେ ବିଦେଶ ଯାଉଥିଲା, ଖାସ କରି ଇଂଲଣ୍ଡ ଯାଉଥିଲା କି ୱେଷ୍ଟଇଣ୍ଡିଜ ଯାଉଥିଲା କି ଅଷ୍ଟ୍ରେଲିଆ ଯାଉଥିଲା, ଆମର ବ୍ୟାଟିଂ ଫୁସ୍କି ଯାଉଥିଲା। ଭଲ ପେସ୍ ବୋଲିଂ ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ବେଶୀ ସମୟ ତିଷ୍ଠି ପାରୁନଥିଲେ। କିନ୍ତୁ କୁଶଳୀ ପେସ୍ ବୋଲର ମାନଙ୍କ ବିପକ୍ଷରେ ତାଙ୍କରି ମାଟିରେ, ତାଙ୍କରି ଷ୍ଟାଡିୟମରେ, ତାଙ୍କରି ଘରେ ବଡ ସ୍କୋର କରିବା ଏବଂ ଦଳକୁ ଏକ ଭଲ ଆରମ୍ଭ ଦେବା, ବଡ ଇନିଂସ ଆଡକୁ ମୁହାଁଇ ନେବାର କାମ ଏକ କମ ବୟସର ଖେଳାଳି, 20-21 ବର୍ଷର ଖେଳାଳି ସୁନୀଲ ମନୋହର ଗାଭାସ୍କର କରିବା ପାଇଁ ସକ୍ଷମ ହୋଇଥିଲେ। ତାଙ୍କର ପ୍ରବେଶ ଟେଷ୍ଟ ସିରିଜ ୱେଷ୍ଟଇଣ୍ଡିଜକୁ ୱେଷ୍ଟଇଣ୍ଡିଜ ମାଟିରେ ଭାରତ ହରାଇବା ପାଇଁ ସକ୍ଷମ ହେଇଥିଲା। ଠିକ ତାପରେ ପରେ ଇଂଲଣ୍ଡ ବିପକ୍ଷରେ ସିରିଜ ବିଜୟ, ଯାହାକୁ କେବେ ବିଶ୍ୱାସ କରାଯାଇ ପାରୁନଥିଲା ସେ ସମୟରେ ଯେ ଭାରତ ହାସଲ କରିପାରିବ, ତାହାକୁ ଆମେ ହାସଲ କରିଥିଲେ। ଅଜିତ ୱାଦେକରଙ୍କର ଅଧିନାୟକତ୍ୱ ଏବଂ ତା ସହିତ ଗାଭାସ୍କରଙ୍କ ଭଳି ଜଣେ ଯୁବ ପ୍ରଚଣ୍ଡ ପ୍ରତିଭାଧାରୀଙ୍କ ପ୍ରବେଶ। ଆପଣ ଜାଣିଛନ୍ତି ଯେ ଆମେ ସମସ୍ତେ ପ୍ରଥମ ଟେଷ୍ଟ ମ୍ୟାଚ ଖେଳିବା ପାଇଁ ତାଙ୍କର ଯୋଉ ଦାନ୍ତରେ ବରଫ ଅଟକି ଯାଇଥିଲା, ଖେଳି ପାରିନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 700ରୁ ଅଧିକ ରନ୍ ଗୋଟେ ସିରିଜରେ କରିବା, ପଦାର୍ପଣ ସିରିଜରେ କରିବା, ଇଏ ଏକ ନିରୋଳା ଏବଂ ଏକ ବିଶେଷ ରେକର୍ଡ ଯାହା ଆଜି ମଧ୍ୟ କାୟମ ରହିଛି। ସେ ଜଣେ ଟେକ୍ନିକାଲି ଶ୍ରେଷ୍ଠ ଓପନର ଭାବରେ ନିଜକୁ ପ୍ରତିପାଦିତ କରିଥିଲେ ପ୍ରଥମ ସିରିଜରୁ। ୱେଷ୍ଟଇଣ୍ଡିଜ, ଆପଣ ମନେ ପକାନ୍ତୁ, ସେତେବେଳର ଯୋଉ ପେସ୍ ବୋଲର ମାନଙ୍କର ଯୋଉ ସମାହାର ଥିଲା ୱେଷ୍ଟଇଣ୍ଡିଜ ଦଳରେ, ମାନେ ଭୟ ସଞ୍ଚାର କରିବା ପାଇଁ ପ୍ରତ୍ୟେକ ବୋଲର ଥିଲେ ସକ୍ଷମ। ସେମାନଙ୍କ ବିରୋଧରେ ବିନା ହେଲମେଟରେ ଜଣେ ଯୁବ ମୁମ୍ବାଇର ଓପନର ସଫଳତା ଅର୍ଜନ କରିବା, ଇଏ ମୁଁ କହିବି ଯେ ବିଶ୍ୱ କ୍ରିକେଟରେ, କେବଳ ଭାରତୀୟ କ୍ରିକେଟ ନୁହେଁ, ବିଶ୍ୱ କ୍ରିକେଟର ଇତିହାସରେ ଇଏ ଏକ ବିଶେଷ ଅଧ୍ୟାୟ।
ଓକେ, ସୋ ସମ୍ବିତ ମହାପାତ୍ର, 70-80 ଦଶକର କଥା ଯଦି କହିବା, ତାହେଲେ ଅମିତାଭ ବଚ୍ଚନଙ୍କ ଜଞ୍ଜିର ଚଳଚ୍ଚିତ୍ର ବୋଧହୁଏ ଯେତିକି ଖ୍ୟାତନାମ ଥିଲା ଏବଂ ଅମିତାଭ ବଚ୍ଚନଙ୍କ ବ୍ୟକ୍ତିତ୍ୱ ସେତେବେଳେ ଯେତେବେଳେ ପ୍ରସ୍ଫୁଟିତ ହେଉଥିଲା, ଯେତେବେଳେ କିଶୋର କୁମାରର ଲୋକମାନେ ଗୀତ ଶୁଣି ଆମୋଦିତ ହେଉଥିଲେ, ସେତେବେଳେ ସୁନୀଲ ଗାଭାସ୍କର ଏଭଳି ଗୋଟିଏ ଚେହେରା ଆସି ଅବତୀର୍ଣ୍ଣ ହେଲେ ଯାହାକୁ ଦେଖି କ୍ରିକେଟରେ ମଧ୍ୟ ଫ୍ୟାନ୍ ମାନଙ୍କର ସଂଖ୍ୟା ବଢ଼ିଲା। କ୍ରିକେଟକୁ ଢଳିବା, କ୍ରିକେଟକୁ ଜାଣିବା, ଜିଇଁବା ମଧ୍ୟ ଶିଖିଥିଲେ ଲୋକମାନେ ସେହି ସମୟରେ।
ଦେଖନ୍ତୁ, ଗାଭାସ୍କରଙ୍କର ସବୁଠୁ ବଡ ଯୋଗଦାନ ହଉଛି ଭାରତୀୟ କ୍ରିକେଟ ପାଇଁ ଯେ ବିଦେଶ ମାଟିରେ ଭଲ ବୋଲରଙ୍କ ବିପକ୍ଷରେ ତଗଡା ବ୍ୟାଟିଂ କରିବା, ସେଇ ଯୋଉ ସାହସ, ସେଇ ଯୋଉ ସଫଳତା, ଗାଭାସ୍କର ହଉଛନ୍ତି ମୋ ମତରେ ପ୍ରଥମ ପ୍ରଥମ କ୍ରିକେଟର ଭାରତୀୟ ଟେଷ୍ଟ ଧାରାର ଯିଏ ନିୟମିତ ଭାବରେ ତା କରିଥିଲେ। ସେ ୱେଷ୍ଟଇଣ୍ଡିଜରେ ରନ୍ ପାଇଛନ୍ତି, ସେ ଇଂଲଣ୍ଡରେ ରନ୍ ପାଇଛନ୍ତି, ସେ ଅଷ୍ଟ୍ରେଲିଆରେ ରନ୍ ପାଇଛନ୍ତି, ତେଣୁ ସବୁଠି ସେ ରନ୍ ପାଇଛନ୍ତି। ଆଉ ସେତେବେଳେ ଆପଣ ମନେ ପକାନ୍ତୁ, ଯୋଉ ପ୍ରକାରର ପେସ୍ ବୋଲର ଥିଲେ ବିଶ୍ୱ କ୍ରିକେଟରେ, ସେ ଆପଣ ଡେନିସ୍ ଲିଲି, ଥମସନ, ହଲ୍, ଚାଲ, ଯୋଉମାନଙ୍କର ୱେଷ୍ଟଇଣ୍ଡିଜର ଯେତେ ଟପ୍ ଥିଲେ ବୋଲର, ପରବର୍ତ୍ତୀ ସମୟରେ ଗାର୍ନର ଆସିଲେ, ଆଣ୍ଡି ରବର୍ଟସ ଆସିଲେ, ମାଇକେଲ ହୋଲ୍ଡିଂ ଆସିଲେ, ହୋଲ୍ଡର ଆସିଲେ, କି ଇଂଲଣ୍ଡର ବବ୍ ୱିଲ୍ସ ହୁଅନ୍ତୁ, ୟାନ ବୋଥାମ ହୁଅନ୍ତୁ, ଯୋଉମାନେ ଆମେ ସର୍ବକାଳୀନ ଶ୍ରେଷ୍ଠ ବୋଲରଙ୍କୁ ଆମେ ଆଖ୍ୟାୟିତ କରିପାରିବା, କି ଇମ୍ରାନ ଖାନ ହୁଅନ୍ତୁ ପାକିସ୍ତାନର, ସବୁ କ୍ୱାଲିଟି ବୋଲରଙ୍କ ବିପକ୍ଷରେ ରନ୍ ବାହାର କରିବା, ପ୍ରଥମରୁ ଯାଇ ୱିକେଟ ନ ଦବା, ଗୋଟେ ପଟ ଜଗିକି ରହିବା, ତାହା ଦଳକୁ ଏକ ଫାଇଦା ଦେଇଥିଲା ବିଶ୍ୱାସ, ଆତ୍ମବିଶ୍ୱାସ ଭରିବାରେ। ଏବଂ ଠିକ ତାଙ୍କ ସହିତ ବା ତାଙ୍କ ପୂର୍ବରୁ ଅବଶ୍ୟ ବିଶ୍ୱନାଥଙ୍କ ପ୍ରବେଶ ହେଇଯାଇଥିଲା। ତେଣୁ ଗାଭାସ୍କର ଆସିବା ପରେ ବିଶ୍ୱନାଥ, ମହେନ୍ଦ୍ର ଅମରନାଥ, ଗାଭାସ୍କର, ଦିଲୀପ ଭେଙ୍ଗସରକାର, ଏମାନଙ୍କ ଉପସ୍ଥିତି ପର୍ଯ୍ୟାୟକ୍ରମେ ସେ ଯୋଉ ମିଡିଲ ଅର୍ଡରକୁ ଶକ୍ତିଶାଳୀ କଲା ଏବଂ ଭାରତୀୟ ଦଳ ଏକ କ୍ୱାଲିଟି ଟେଷ୍ଟ ଦଳ ଭାବରେ ବିଶ୍ୱ କ୍ରିକେଟ
ଓକେ, ସେ ତ ସମ୍ବିତ ମହାପାତ୍ର, 17 ବର୍ଷ ଧରି କ୍ରିକେଟ ଖେଳିବା ପରେ ମଧ୍ୟ ଏବେ ବି ଯେତେବେଳେ କି ଆମେ ଦେଖୁଛେ ପରବର୍ତ୍ତୀ ସମୟରେ ମଧ୍ୟ ଜଡ଼ିତ ହୋଇ କ୍ରିକେଟ ସହିତ ଅନେକ କିଛି ସେ କରି ଦେଖାଉଛନ୍ତି ଏବଂ ଅନେକ ଦିନ ଧରି ଜଡ଼ିତ ରହିବା ବି ମଧ୍ୟ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ। ଏବଂ ଏଭଳି ଗୋଟେ କିମ୍ବଦନ୍ତୀକୁ ଯେହେତୁ କ୍ରିକେଟ ସହିତ ରହିଥିବା ଦେଖିବାକୁ ମିଳେ, ଆମ ଦେଶ ମଧ୍ୟ, ଦେଶବାସୀ ମଧ୍ୟ ଗର୍ବିତ ସୁନୀଲ ଗାଭାସ୍କରଙ୍କ ପାଇଁ।
ନିହାତି ଭାବରେ, ଏବଂ ଠିକଣା ସମୟରେ। ସବୁଠୁ ବଡ କଥା ହଉଛି ଗାଭାସ୍କର ପ୍ରତିଟି ଯାତ୍ରା ପଥରେ, ତାଙ୍କର କ୍ରିକେଟ ଜୀବନ କୁହନ୍ତୁ କିମ୍ବା ତାଙ୍କର କମେଣ୍ଟ୍ରି ଜୀବନ କୁହନ୍ତୁ, ସବୁବେଳେ ଠିକଣା ସମୟରେ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଛନ୍ତି, 1985ରେ ଗାଭାସ୍କରଙ୍କ ନେତୃତ୍ୱରେ ଆମେ ଯୋଉ ମିନି ବିଶ୍ୱକପ୍ ବା WSC championship ଥିଲା, ଆମେ ସେଥିରେ ବିଜୟ ଲାଭ କରିଥିଲେ, ଚାମ୍ପିୟନ ହେଇଥିଲେ। 83ରେ କପିଲ ଦେବଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିଥିଲେ। 85ରେ ଆମେ ଅଷ୍ଟ୍ରେଲିଆରେ WSC championship ଜିତିଲେ, ମିନି ବିଶ୍ୱକପ୍ ଯାହାକୁ କୁହାଯାଏ, ସେଥିରେ ଆମେ ଚାମ୍ପିୟନ ହେଇଥିଲେ। ସେତେବେଳେ ଅତ୍ୟନ୍ତ ଭଲ ଖେଳୁଥିଲେ, ଅଧିନାୟକ ଭାବରେ ସଫଳତା ପାଇଥିଲେ, କିନ୍ତୁ ସେ ଆଉ ଜାରି ରଖିଲେନି। 86ରେ କପିଲ ଦେବ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ନେଲେ ଏବଂ ତାପରେ 87ରେ ସେ ବିଶ୍ୱକପ୍ ଖେଳିବା ପରେ ପରେ ଆହୁରି କିଛି ବର୍ଷ ଖେଳି ପାରିଥାନ୍ତେ, କିନ୍ତୁ ଯେତେବେଳେ ଲୋକେ ପଚାରୁଥିଲେ କାହିଁକି ଆପଣ ଅବସର ନେଇଯାଉଛନ୍ତି, ଆଉ ଖେଳିପାରିବେ, ଠିକ ସେତିବେଳେ ସେ ନେଇଥିଲେ ଅବସର ଏବଂ ସାଙ୍ଗେ ସାଙ୍ଗେ କମେଣ୍ଟ୍ରି ଜୀବନକୁ ବା ଧାରା
ଗୋଟିଏ ପରେ ଗୋଟିଏ ଜୀବନ। କିନ୍ତୁ କ୍ରିକେଟ, ପୁରା କ୍ରିକେଟ ଆମେ ଦେଖୁଛେ ଯେ ପିଚ୍ରେ ଯେତେବେଳେ ଅର୍ଦ୍ଧଶତକ, ଶତକ କରନ୍ତି, ସେହି ଦୃଶ୍ୟକୁ ଆମେ ମନେ ରଖିଛୁ। କିନ୍ତୁ ସୁନୀଲ ଗାଭାସ୍କର ଏଭଳି ଜଣେ ବ୍ୟକ୍ତିତ୍ୱ ଯେ କି 50 ବର୍ଷ ଧରି ବା ଅର୍ଦ୍ଧଶତକ ଜୀବନ ଯେତେବେଳେ କ୍ରିକେଟ ସହିତ ହିଁ ଜଡ଼ିତ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।